ମାର୍ଚ୍ଚ ୮ ପୂର୍ବରୁ ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ପ୍ରଥମ କିସ୍ତି। କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସ ଦିନ କୋଟିଏ ମହିଳାଙ୍କୁ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାକୁ ନେଇ ଏମିତି କିଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବର୍ତ୍ତମାନ ଆରମ୍ଭ ହୋଇଛି, ଅନଲାଇନରେ ଟିକିଏ ସମୟ ଲାଗୁଛି। କିଏ ଆଗ ପାଉଛି ତ ଆଉ କିଏ ପରେ, କିନ୍ତୁ ସମସ୍ତେ ନିଶ୍ଚିତ ପାଇବେ। 2 ଦିନ ତଳେ ରିଭ୍ୟୁ କରିଛି, 92 ଲକ୍ଷ ଆବେଦନ କରିସାରିଲେଣି। 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ଦେଇସାରିଛୁ। ଆଉ ସପ୍ତାହେ ମଧ୍ୟରେ କୋଟି ଆବେଦନ ଆସିଯିବ। ଇ କେୱାଇସି ପାଇଁ ସମୟ ଲାଗୁଛି। ସୁଭଦ୍ରା ପାଇଁ ଯେଉଁ ସ୍ଲାବ୍ ଅଛି, କୋଟିଏ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ 1, 2, 3, 4 ସ୍ଲାବ୍ ଅଛି। ତାହା କିଛିଦିନ ମଧ୍ୟରେ ଫାଇନାଲ ହୋଇଯିବ। ସମସ୍ତ କୋଟିଏ ମହିଳାଙ୍କୁ ସୁନିଶ୍ଚିତ ଟଙ୍କା ମିଳିବ। ବର୍ତ୍ତମାନ ସମସ୍ତେ ଆବେଦନ କରିଛନ୍ତି, ସମସ୍ତଙ୍କୁ ଦେଖିକି ଦେଉଛୁ। କରଦାତାଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ଆମେ ଭାବିଥିଲୁ 80% ସଫଳତା ପାଇବୁ, କିନ୍ତୁ ଆମେ ପୁରା 25,11,000ଙ୍କୁ ଦେଇପାରିଲୁ। ତେବେ କୋଟିଏ ମହିଳାଙ୍କ ନିକଟରେ ଶୀଘ୍ର ପହଞ୍ଚିବୁ। ଟିକିଏ ସମୟ ଲାଗୁଛି, ଆଉ ଟିକିଏ ଅପେକ୍ଷା କରନ୍ତୁ, ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।